ଏମିତି ଆହୁରି ନୂଆ ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ପଳେଇ ଆସିଛି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖୋର୍ଦ୍ଧା ତରଫରୁ। କିନ୍ତୁ ଆପଣ ଚାହିଁଲେ ଯେକୌଣସି ଡିଷ୍ଟ୍ରିକ୍ଟରୁ ମଧ୍ୟ ଆପ୍ଲାଏ କରିପାରିବେ। ତ ଆମେ ଆଜି ଏହି ଭିଡ଼ିଓରେ ଦେଖିନେବା କେତୋଟି ପଦବୀ ଖାଲି ଅଛି, କେଉଁ କେଉଁ ଜବ୍ ଅଛି, ତା ସହିତ କ୍ୱାଲିଫିକେସନ୍ କେତେ, ପେ ସ୍କେଲ୍ କେତେ, ପୁରା ବିବରଣୀ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି। ଏଇ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆପଣମାନେ। ତ ଏବେ ଆସିବା ଟପିକ୍ ଉପରକୁ। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖୋର୍ଦ୍ଧା, ଯାହାକି ଏଥିରେ ଆପଣଙ୍କୁ କେଉଁ କେଉଁ ପଦବୀ ଅଛି ଦେଖନ୍ତୁ। ଷ୍ଟାଫ୍ ନର୍ସ ପାଇଁ ଅଲରେଡ଼ି 69 ପୋଷ୍ଟ ଖାଲି ଅଛି। ତା ସହିତ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 26, ମାନେ 26ଟି ପଦବୀ ଖାଲି ଅଛି। ଷ୍ଟାଫ୍ ନର୍ସରେ ଆପଣଙ୍କୁ ଜେନେରାଲ ପାଇଁ ଅଛି 25ଟି, SEBC ପାଇଁ 5ଟି, ST ପାଇଁ 24ଟି, SC ପାଇଁ 15ଟି, ଯାହାର ଆପଣ ପେ ସ୍କେଲ୍ ରହିଛି 14,362 ଟଙ୍କା। ତାପରେ ଯଦି ଆମେ ଲାବୋରେଟୋରୀ ଟେକ୍ନିସିଆନ୍ କଥା କହିବା, ସେଠି ଆପଣଙ୍କୁ ଜେନେରାଲ ପାଇଁ ଅଛି 8ଟି, SEBC ପାଇଁ ଅଛି 2ଟି, ST ପାଇଁ ଅଛି 9ଟି, SC ପାଇଁ ଅଛି 7 ଗୋଟି। ତାହାର ମଧ୍ୟ ଯଦି ଆମେ ପେ ସ୍କେଲ୍ କହିବା, 11,562 ଟଙ୍କା। କିନ୍ତୁ ଏଇ ଦୁଇଟି ଯାକର ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଯାହାଫଳରେ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଜବ୍ଟି ହାସଲ କରିପାରିବେ। ଏମିତି ନୁହେଁ କି ଆପଣ କୌଣସି ଆପ୍ଲିକେସନ୍ ଫର୍ମ ପକାଇବେ, ସେମିତି ନୁହେଁ। ତ ଏଇ ଇଣ୍ଟରଭ୍ୟୁ ଡେଟ୍ ଅଛି ଆପଣଙ୍କୁ ଜାନୁଆରୀ ମାସ 8 ତାରିଖ ଦିନ। 8 ତାରିଖରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ କେଉଁ ଆଡ୍ରେସ୍ରେ ପହଞ୍ଚିବେ, ତା ବି ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଏଇଠି ଏହାର ଯେଉଁ ଅଛି ଇଲିଜିବଲି, ଆପଣ କେଉଁ ମାନେ ପୋଷ୍ଟ ଆବେଦନ କରିପାରିବେ। ତ ସେଥିପାଇଁ ଆପଣ ନର୍ମାଲ ମିନିମମ୍ ଜେନେରାଲ ନର୍ସିଂ କରିଥିବା ଦରକାର। ତା ସହିତ ଆପଣ BSc nursing ସେଥିରେ ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର, ନହେଲେ ଆପଣ 10th ଥିବ, ତା ସହିତ +2 ସାଇନ୍ସ ଆଣ୍ଡ ଡିପ୍ଲୋମାରେ ମେଡ଼ିକାଲ ଲାବୋରେଟୋରୀ କୋର୍ସରେ ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣ ଏସବୁ କରିଛନ୍ତି, ତାହେଲେ ଆପଣ ଇଲିଜିବଲ୍ ହେବେ ଆଉ ଆପଣ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ତ ଦେଖନ୍ତୁ, ଏଠି ମଧ୍ୟ ମୁଁ ଆପଣଙ୍କୁ ଏଇ ଦୁଇଟି ଯାକର PDF description ଦେଇଛି। ଆପଣ ଯଦି ଇଚ୍ଛୁକ, ତାହେଲେ ଡାଉନଲୋଡ଼ କରିକି ମଧ୍ୟ ଅଧିକ ଜାଣିପାରିବେ। ତ ଏଇଠି ଏହାର ଆଡ୍ରେସ୍ ଅଛି, ଭେନ୍ୟୁ ଦେଖିପାରୁଥିବେ, DTO Office of Chief District Medical and Public Health Officer cum District Mission Director, ଖୋର୍ଦ୍ଧାରେ ଅଛି। ତ ଆପଣ ପୁରା ଆଡ୍ରେସ୍ ଦେଖିପାରିବେ, ତା ସହିତ ଅଧିକ ଜାଣିବା ପାଇଁ କେମିତି କ'ଣ କରିବେ ଦେଖିପାରିବେ। ତ ଏବେ ରହିଲା କଥା, ତ ଏହାର ଆପ୍ଲିକେସନ୍ ଫର୍ମ କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମ। ଏହା ଜରିଆରେ ଆପଣଙ୍କୁ ଯେତେବେଳେ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେଥିରେ ଆପଣଙ୍କୁ ଯାହା ବି ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ସାଙ୍ଗରେ ନେବେ, ପାସପୋର୍ଟ ସାଇଜ୍ ଫଟୋ ବି ନେବେ। ତ ଏଇ ଦୁଇଟି ଯାକ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ନିଶ୍ଚିତ ଡାଉନଲୋଡ଼ କରନ୍ତୁ। ଯଦି ଆପଣ ଇଚ୍ଛୁକ, ତାହେଲେ ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଯାଇକି ଫର୍ମ ଫିଲ୍ଅପ୍ କରିକି ଜବ୍କୁ ହାସଲ କରିପାରିବେ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ କି ଜବ୍ ବିଷୟରେ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଆହୁରି ବୋଧ ଆପଣ ଇଚ୍ଛୁକ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଯାଆନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ବି ଭିଡ଼ିଓ ପକାଇବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ।